ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆଉ ଗୋଟିଏ ନୂଆ କୌଶଳ ଆମେ ଶିଖିବାକୁ ଯାଉଛୁ। ତାହା ହେଉଛି 50ରୁ 60 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ବର୍ଗ ସହଜରେ କିପରି ନିର୍ଣ୍ଣୟ କରିବା। ଆମେ ୟା ଭିତରେ ଦୁଇଟି ଭିଡ଼ିଓ କଲୁଣି। 2 ସେକେଣ୍ଡ ଭିତରେ, 3 ସେକେଣ୍ଡ ଭିତରେ ଆମେ ବର୍ଗ ନିର୍ଣ୍ଣୟ କରିବା, ଗୁଣନ କରିବା ଶିଖିଛୁ। ବର୍ତ୍ତମାନ ଆଜି ଆମେ ଏଇସବୁ ଟ୍ରିକ୍ ମୁଁ ଶିଖାଇବାକୁ ଯାଉଛି। 50ରୁ 60 ଭିତରେ ଯେତିକି ସଂଖ୍ୟା ଅଛି, ତାକୁ ଆମେ 2 ସେକେଣ୍ଡ କି 3 ସେକେଣ୍ଡ ଭିତରେ ତା'ର ବର୍ଗ ଆମେ ବାହାର କରିବା। କାରଣ ଏଇଗୁଡ଼ାକ ସବୁ କମ୍ପିଟେଟିଭ୍ ପରୀକ୍ଷାରେ ପଡ଼େ। ଯଦି ତୁମେ ପିଲାମାନେ ଏବେଠାରୁ ପ୍ରାକ୍ଟିସ୍ କରିବ, ତାହେଲେ ଭବିଷ୍ୟତକୁ ତୁମର କମ୍ପିଟେଟିଭ୍ ପରୀକ୍ଷା ସହଜ ହେବ। ଆଉ ଯେଉଁମାନେ ବି କମ୍ପିଟେଟିଭ୍ ପାଇଁ ପ୍ରିପେୟାର୍ଡ଼ ହେଉଛନ୍ତି, ସେମାନେ ମଧ୍ୟ ଏହାକୁ ନିହାତି ଶିଖିବା ଆବଶ୍ୟକ, କାରଣ ଏଇଗୁଡ଼ା ହିଁ ପରୀକ୍ଷାରେ ପଡ଼ିଥାଏ। ତେଣୁ ବର୍ତ୍ତମାନ ମୁଁ ଦେଖ, ବର୍ଗ କହିଲେ ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣିବାକୁ କୁହନ୍ତି ବର୍ଗ ବା ସ୍କୋୟାର। ଏର ବର୍ଗ ଏ ସ୍କୋୟାର, ଅର୍ଥାତ୍ ଏ ଗୁଣନ ଏ। ତେଣୁ ଆମେ 50ରୁ 60 ଭିତରେ କ'ଣ କ'ଣ ସଂଖ୍ୟା ଅଛି ମୁଁ ପ୍ରଥମେ କହୁଛି। 50 ପରେ ଅଛି 51, 52, 53, 54, 55, 56, 57, 58, 59, ତାପରେ 60 ଆସିଯାଉଛି। ତେଣୁ ଏଇଗୁଡ଼ାକର ବର୍ଗ ଆମେ କେମିତି ଅତି ସହଜରେ, ମାନେ ଗୋଟେ ସେକେଣ୍ଡ କି 2 ସେକେଣ୍ଡରେ ଯେମିତି ବାହାର କରିବା। ବର୍ଗ ମାନେ 51ର ସ୍କୋୟାର ମାନେ 51 ଗୁଣନ 51, 52, 52 ତାର ସ୍କୋୟାର 52 ଗୁଣନ 52, 53 ତାର ସ୍କୋୟାର ମାନେ ଦୁଇଥର, ସବୁ ଦୁଇ ଦୁଇ ଥର ଗୁଣା ହେବ। ବର୍ତ୍ତମାନ ଆମେ ଗୁଣନ କେମିତି ଅତି ସହଜରେ ଗୁଣନ କରିବା ଯାହାକି ତାର ବର୍ଗ ହେବ, ମୁଁ ଗୋଟିଏ ବର୍ତ୍ତମାନ ଉଦାହରଣ ତୁମକୁ ଦେଉଛି। ପ୍ରଥମେ କ'ଣ କ'ଣ ୟାର ଟ୍ରିକ୍ ଆମେ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ପ୍ରଥମେ ଦେଖ, 51, 51 ମୁଁ ଲେଖିଲି। ପ୍ରଥମେ ଏହାର କୌଶଳ ହେଲା, ଏଇଟା ହେଲା ଏକକ ଘର, ଏଇଟା ହେଲା ଦଶକ ଘର। ଏକକ ଘର ଅଙ୍କରେ 25 ମିଶାଇବା। ଯାହା ଥିବ ଏକକ ଘର, ସେଥିରେ ଆମେ 25 ମିଶାଇବା। ପ୍ରଥମ ତାର ଟ୍ରିକ୍ ହେଲା, ପ୍ରଥମ ଟ୍ରିକ୍ ହେଲା ଏକକ ଘରରେ ଏକକ ଅଙ୍କରେ ମିଶାଇବା ଆମେ 25। ଯାହା ହେବ ତାକୁ ସଂଖ୍ୟାର ବାମ ପଟେ ଲେଖିବା। ପ୍ରଥମେ ଦେଖ, ମୁଁ ବର୍ତ୍ତମାନ 51 ଅଛି, 51 ଗୁଣନ 51 ବାହାର କରିବି। ତେଣୁ ପ୍ରଥମେ ଏକକ ଘର ଅଙ୍କ ଅଛି 1, ସେଥିରେ ଏକକ ଘର ଅଙ୍କ ଅଛି 1, ସେଥିରେ ମୁଁ 25 ମିଶାଇଲି, ତେଣୁ ହେଲା 26। ଏ 26କୁ ମୁଁ ବାମ ପଟେ ଲେଖିବି। ତାପରେ ହେଉଛି ଦୁଇ, ଦ୍ୱିତୀୟରେ ଆମେ କ'ଣ କରିବା ନା ସେଇ ଏକକ ଅଙ୍କରେ ଏକକ ଅଙ୍କକୁ କ'ଣ କରିବା, ତାର ବର୍ଗ ବାହାର କରିବା। ବର୍ଗ କରିବା, ବର୍ଗ ନେବା ଏବଂ ତାକୁ ଡାହାଣ ପଟରେ ତାକୁ ଆମେ ଏ ବର୍ଗଟା ଯେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ଦରକାର, ଦୁଇ ଅଙ୍କ ସଂଖ୍ୟା ହେବା ଦରକାର, ତାକୁ ଆମେ ଡାହାଣ ପଟରେ ଲେଖିବା, ଡାହାଣ ପଟରେ ଲେଖିବା। ତାହେଲେ ଦେଖ, ଏକକ ଅଙ୍କ କିଏ? 1। 1 ନେଲି ମୁଁ, ତାର ବର୍ଗ ଅର୍ଥାତ୍ 1 ଗୁଣନ 1 ହେଲା 1। ତାକୁ ଦୁଇ ଅଙ୍କ କରିବାକୁ ହେଲେ ବାଁ ପଟେ ଗୋଟେ ଶୂନ ଦେଇକି ଲେଖିବା, ଅର୍ଥାତ୍ 0 1। ତେଣୁ ବର୍ତ୍ତମାନ 51ର ବର୍ଗ ଆମେ ବାହାର କଲେ କେତେ? ପ୍ରଥମେ କ'ଣ କଲେ ନା ଏକକ ସଂଖ୍ୟାକୁ ନେଲେ, ଏକକ ସଂଖ୍ୟାରେ 25 ମିଶାଇବା। ପ୍ରଥମେ ଏକକ ସଂଖ୍ୟାରେ 25 ମିଶାଇବା, ଯାହା ହେବ ତାହା ବାମ ପଟେ ଲେଖିବା। ତାପରେ ପୁଣି ଏକକ ସଂଖ୍ୟାର ବର୍ଗ ବାହାର କରିବା, ଦୁଇଥର ଗୁଣିବା, ଯାହା ହେବ। ଯଦି ସେଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଥାଏ, ତାହେଲେ ଆମର ଆଉ ସେଇଟା ଲେଖିଦେବା। ଯଦି ଦୁଇ ଅଙ୍କ ନ ହେଇକି ଗୋଟିଏ ଅଙ୍କ ହେଉଥିବ, ତାହେଲେ ଶୂନ କରିକି ବସେଇକି ଦୁଇ ଅଙ୍କ କରିବା। ତେଣୁ ବର୍ତ୍ତମାନ 51ର ବର୍ଗ ହେଲା 2601। ବର୍ତ୍ତମାନ ମୁଁ 52ର ବାହାର କରୁଛି। 52 ଦେଖ, ତାହେଲେ ଏକକ ସଂଖ୍ୟା କିଏ? 2। 2ରେ 25 ମିଶାଇଲେ କେତେ ହେବ? 25 2 27। ପୁଣି ଏକକ ସଂଖ୍ୟା ଅଛି 2, ତାର ବର୍ଗ 2 ଦୁଣେ 4, 4 ଗୋଟିଏ ସଂଖ୍ୟା ହେଉଛି, ତେଣୁ ମୁଁ ଲେଖିବି 0 4। ତେଣୁ 52 ଗୁଣନ 52 ହେଲେ 2704। କେତେ ସମୟ ଲାଗିବ? 2704, 2 ସେକେଣ୍ଡ ଲାଗିବ। ତାପରେ ଦେଖ 53, 53।
ଗୁଣନ 53। 53କୁ 53 ଗୁଣିଲେ କେତେ ହେବ? କେମିତି ବାହାର କରିବା? ବର୍ତ୍ତମାନ ଏକକ ସଂଖ୍ୟା ନେବା। 3 ଅଛି, 3ରେ 25 ମିଶାଇବା। 3ରେ 25 ମିଶାଇଲେ କେତେ? 25 3 28। 28କୁ ବାଁ ପଟେ ଲେଖିବା। ତାପରେ 3 ତିରିକି 9, ଗୋଟିଏ ଅଙ୍କ ହେଉଛି, 9ଟା ଗୋଟିଏ ଅଙ୍କ, ତେଣୁ ଏଠି 0 9 ଲେଖିଦେବା। ତେଣୁ ବର୍ତ୍ତମାନ 53ର ବର୍ଗ ହେଲା 2809। ବର୍ତ୍ତମାନ ହେଲା 54। 54 କେମିତି କରିବା? 54 ଗୁଣନ 54। ଏକକ ସଂଖ୍ୟା ନେବା। ଏକକ ସଂଖ୍ୟା ହେଲା 4। ଏକକ ସଂଖ୍ୟାରେ 25 ମିଶାଇବା। ତାହେଲେ 4ରେ ଆମେ 25 ମିଶାଇଲେ କେତେ ହେଲା? 29। ତେଣୁ 29କୁ ଆମେ ବାମ ପଟେ ଲେଖିଦେବା। ତାପରେ ଏକକ ସଂଖ୍ୟା ନେବା। ଏକକ ସଂଖ୍ୟାର ବର୍ଗ ବାହାର କରିବା। 4 ଚ 16, ଦୁଇ ଅଙ୍କ ହେଇଗଲା। 16ଟା ଦୁଇ ଅଙ୍କ, ତେଣୁ ଏଠି ଦୁଇ ଅଙ୍କ ଲେଖିଦେବା। ତାହେଲେ 54 ଗୁଣନ 54, ତାର ବର୍ଗ ହେଲା 2916। କେତେ ସହଜ। ବର୍ତ୍ତମାନ 55, 55 ଗୁଣନ 55। ଏକକ ଅଙ୍କ ନେବା। ଏକକ ଅଙ୍କ କିଏ ଅଛି? 5 ଅଛି। ତେଣୁ 5ରେ 25 ମିଶିଲେ କେତେ ହେବ? ତାହେଲେ 30। ପୁଣି ଏକକକୁ ଆମେ ଏକକର ବର୍ଗ ବାହାର କରିବା, 5 ପଚା 25। ତେଣୁ ୟାର 55ର ବର୍ଗ ହେଲା 3025। ତାପରେ ଆସିଲା 56। 56 କ'ଣ କରିବା? 56 ଗୁଣନ 56। ଏଠି କ'ଣ କରିବା? ଏକକ ଅଙ୍କ ହେଲା 6। 6ରେ ଆମେ କ'ଣ ମିଶାଇବା? 25 ମିଶାଇବା। 6ରେ 25 ମିଶାଇଲେ କେତେ ହେବ? 31। ତେଣୁ 31କୁ ଲେଖିଦେବା ବାଁ ପଟେ। ତାପରେ ଏକକର ବର୍ଗ କରିବା। 6 6 36 ଲେଖିଦେଲେ। ତେଣୁ 3136, 3136। 57, 57 ଗୁଣନ 57। ଏକକ ଘର କିଏ ଅଛି? 7 ଅଛି। 7ରେ ଆମେ କ'ଣ ମିଶାଇବା? 25 ମିଶାଇବା। 7ରେ ଆମେ 25 ମିଶାଇବ। 25 ମିଶାଇଲେ କେତେ ହେବ ନା 32। ତେଣୁ 32କୁ ବାଁ ପଟେ ଲେଖିଦେବା। ତାପରେ ଏକକ ଘର ଅଛି 7। 7ରେ 7 ଗୁଣ ଦେବା, 7 ସତା 49। ତେଣୁ 3249 ହେଲା, 3249। ତାପରେ ଆସିଲା 58। 58 ଗୁଣନ 58। ଏକକ ଘର କିଏ ଅଛି? 8 ଅଛି। 8ରେ ଆମେ 25 ମିଶାଇବା। ତେଣୁ 8ରେ 25 ମିଶାଇଲେ କେତେ ହେବ? 33 ହେବ। ତେଣୁ ଏଠି 33 ଲେଖିଦେଲେ। ତାପରେ 8 ଅଷ୍ଟା 64। ତେଣୁ ଏଠି ହେଲା ଆମର 3364। ତାପରେ ଆସିଲା 59। 59କୁ କରିବା ଆମେ। ଦେଖ, 59 ଗୁଣନ 59। ଏକ ଘର କିଏ ଅଛି? 9 ଅଛି। 9ରେ ଆମେ 25 ମିଶାଇବା। ମିଶାଇଲେ କେତେ ହେବ? 34। ତେଣୁ 34 ଲେଖିଦେବା। ତାପରେ 9 ନୂଆ 81। ତାହେଲେ 3481। କେତେ କମ୍ ସମୟ ଲାଗିଲା। ବର୍ତ୍ତମାନ ଆଉ ଥରେ ଆମେ ଆଲୋଚନା କରିବା ମୁହଁରେ କରିବା କେମିତି। ତେଣୁ 51ର ସ୍କୋୟାର। ତେଣୁ ପ୍ରଥମେ କ'ଣ କରିବା? ଏକକ ଘର ନେବା। ଏକକ ଘରରେ 25 ମିଶାଇବା ଏବଂ 25ଟାକୁ ବାଁ ପଟରେ ଲେଖିଦେବା। ତେଣୁ 25 ଏକ 26, ଆଉ ଏକର ସ୍କୋୟାର କଲେ ଏକ ଏକ, ତାକୁ ଦୁଇ ଅଙ୍କ କରିକି 0 1। 52। ତେଣୁ ଏ ଦଶକ ଘରର ସଂଖ୍ୟାକୁ କିଛି ଆମର ଆବଶ୍ୟକ ନାହିଁ, ଏକକ ଘରକୁ ଆମେ ଧରିବା। ଏଠି 2 ଅଛି, ଏକକ ଘର 2 ଅଛି, ସେଥିରେ 25 ମିଶାଇଲେ 27 ଏବଂ ଏକକକୁ ଆମେ 2 ଦୁଣେ 4, ତେଣୁ 4କୁ 0 4 କରି ଲେଖିଦେଲେ। 53କୁ ଯିବା। ଏକ ଘରେ 3 ଅଛି, 25 ମିଶାଇବା, 25 3 28 ଲେଖିଦେଲି। ତାପରେ 3 3 9, ଏକ ଗୋଟିଏ ଅଙ୍କ ହେଉଛି ଯେହେତୁ ତାଙ୍କୁ 0 9 କରିକି ମୁଁ ଲେଖିଲି। ତାପରେ 54 ଯିବା। ଏକ ଘରେ ଅଛି 4, ତେଣୁ ଏଥିରେ 25 ମିଶାଇବା, 25 4 29, ତାପରେ 4 6 16, 2 ଅଙ୍କ ହେଇଗଲା, ତେଣୁ ଆଉ ଶୂନ ଦରକାର ନାହିଁ। ଏଠି 55, ଏକ ଘରେ 5 ଅଛି, 25 ମିଶାଇବା, 25 5 30, ତାପରେ 5 ପଚା 25 ହେଇଗଲା। 56କୁ ଯିବା। 6 ଅଛି ଏକ ଘରେ, 6ରେ 25 ମିଶାଇଲେ 31 ଏବଂ ତାପରେ 6 6 36 ହେଇଗଲା। ତାପରେ 57, 7 ଅଛି, 7ରେ 25 ମିଶାଇଲେ ହେଇଗଲା କେତେ? 32।
ତାପରେ 7 ସତା 49। ସେମିତି 58ରେ 8ରେ 25 ମିଶାଇଲେ ହେଲା 33, 8 ଅଷ୍ଟା 64। 9ରେ 25 ମିଶାଇଲେ ହେବ 34, ତାପରେ 9 ନୂଆ 81। ତେଣୁ ୟାର ଫର୍ମୁଲା ହେଲା, ପ୍ରଥମେ ଏକକ ଅଙ୍କରେ 25 ମିଶାଇ ତାକୁ ବାମ ପଟେ ଲେଖିଦେବା। ତାପରେ ଏକକ ଅଙ୍କର ବର୍ଗ ନେବା, ଯେଉଁଟାକି ଦୁଇ ଅଙ୍କ ସଂଖ୍ୟା ହେବା ଦରକାର, ତାକୁ ଡାହାଣ ପଟେ ଲେଖିଦେବା। ଏତିକି ଟ୍ରିକ୍ ଯିଏ ମନେ ରଖିବ, ତାହେଲେ 51ରୁ 59 ତାକୁ 2 ସେକେଣ୍ଡ ଲାଗିବନି, ସିଏ ଏହାକୁ କଷିପାରିବ, ଆରାମସେ କଷିପାରିବ। ତେଣୁ ୟାକୁ ପିଲାମାନେ ପ୍ରାକ୍ଟିସ୍ କର, ବହୁତ ସହଜ। ଏଇ ଟ୍ରିକ୍ ଗୁଡ଼ିକୁ ମନେ ରଖିଲେ ତୁମକୁ ଫ୍ୟୁଚରରେ ପରୀକ୍ଷାରେ ବହୁତ ଏ ସାହାଯ୍ୟ କରିବ। ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ। ସମସ୍ତେ ମିଶି ୟାକୁ ପ୍ରାକ୍ଟିସ୍ କର। ତେଣୁ ମୁଁ ଏଇଭଳି ଛୋଟ ଛୋଟ ଟ୍ରିକ୍ ନେଇକି ତୁମ ପାଖକୁ ଆସିବି ଏବଂ ତୁମମାନଙ୍କ ସହିତ ଏହାକୁ ଶିଖାଇବାକୁ ଚେଷ୍ଟା କରିବି। ସମସ୍ତଙ୍କୁ ଧନ୍ୟବାଦ।